ବିଜୁ ଛାତ୍ର ଜନତା ଦଳ ବାଲେଶ୍ୱର ଶାଖା ପକ୍ଷରୁ ନବନିଯୁକ୍ତ ଯୁବ ଜନତା ଦଳ କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ। ଦଳୀୟ ସଂଗଠନ ସାଙ୍ଗକୁ ଯୁବଗୋଷ୍ଠୀଙ୍କ ସମସ୍ୟା ସମାଧାନକୁ ଗୁରୁତ୍ୱ ଦେବେ ବୋଲି ନବନିଯୁକ୍ତ କର୍ମକର୍ତ୍ତାଙ୍କ ସୂଚନା। ବିଜୁ ଛାତ୍ର ଜନତା ଦଳ ବାଲେଶ୍ୱର ଶାଖା ପକ୍ଷରୁ ନବନିଯୁକ୍ତ ବିଜୁ ଯୁବ ଜନତା ଦଳ କର୍ମକର୍ତ୍ତାଙ୍କୁ ଶୁକ୍ରବାର ଦିନ ସମ୍ବର୍ଦ୍ଧିତ କରାଯାଇଛି। ସହରର କଳିଙ୍ଗ ହୋଟେଲ ସଭାଗୃହରେ ଆୟୋଜିତ କାର୍ଯ୍ୟକ୍ରମରେ ନବନିଯୁକ୍ତ ବିଜୁ ଯୁବ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ତାପସ ପାଣିଗ୍ରାହୀ ଓ ବାଲେଶ୍ୱର ଜିଲ୍ଲା ସଭାପତି ତାପସ ପରିଡ଼ାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି ସମ୍ବର୍ଦ୍ଧନାକୁ ନେଇ ଦୁଇ କର୍ମକର୍ତ୍ତା ସନ୍ତୋଷ ପ୍ରକାଶ କରିଥିଲେ। ଆଗାମୀ ଦିନରେ ଦଳୀୟ ସଂଗଠନକୁ ଆଗେଇ ନେବା ସହ ଯୁବ ଛାତ୍ରଙ୍କ ସମସ୍ୟା ସମାଧାନକୁ ସେମାନେ ଅଧିକ ଗୁରୁତ୍ୱ ଦେବେ ବୋଲି କହିଥିଲେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ଆମ ଓଡ଼ିଶାର ମଉଡ଼ମଣି, ତାଙ୍କୁ ତ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ମୋ ଉପରେ ଏମିତି ଆସ୍ଥା ପ୍ରକଟ କରିଛନ୍ତି। ଛାତ୍ର ଜନତାରେ ମୁଁ ଦୀର୍ଘ 10 ବର୍ଷ କାମ କରିସାରିବା ପରେ, ତାଙ୍କ ଭରସା ଜିତି ସାରିବା ପରେ ସେ ମୋତେ ଯୁବ ଜନତାକୁ ପ୍ରମୋସନ କରିଛନ୍ତି ଆଉ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲାରେ ଗୋଟିଏ ଜେନେରାଲ ସେକ୍ରେଟାରୀ ଦେଇଛନ୍ତି, ଯାହାକୁ ମୋତେ ଦେଇଛନ୍ତି ଯୁବ ଜନତା ଦଳର ଜେନେରାଲ ସେକ୍ରେଟାରୀ। ଆଉ ମୁଁ ନିହାତି ଦୃଢ଼ୋକ୍ତି କରିବି ଯେ ତାଙ୍କ ଆଶୀର୍ବାଦକୁ ମୁଁ ନିହାତି କାମନାରେ ପରିଣତ କରିବି ଆଉ ବାଲେଶ୍ୱର ଜିଲ୍ଲାରେ କେମିତି ଯୁବ ସଂଗଠନ ସୁଦୃଢ଼ ହେବ, ସେଥିପାଇଁ ମୁଁ ମୋର ଯିଏ ବଡ଼ ଭାଇ ଅଛନ୍ତି ଯୁବ ସଭାପତି, ତାଙ୍କୁ ନେଇ କାମ କରିବି। ଏଇ ଯେଉଁ ମୋତେ ଯେଉଁ ପଦବୀ ଆସିଛି, ଏ ପଦବୀ ପାଇଁ ମୁଁ ସବୁଠୁ ଅଧିକ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ତାଙ୍କ ସହିତ ଯିଏ ଆମର ଅଛନ୍ତି, ଯିଏ ଆମର ଯୁବ ବିଜେଡ଼ିର ଇନଚାର୍ଜ ଅଛନ୍ତି ପ୍ରଣବ ବଳବନ୍ତରାୟ, ସର୍ବପ୍ରଥମେ ଯିଏ ସାଙ୍ଗଠନିକ ସମ୍ପାଦକ, ଯିଏ ଆମର ସାଙ୍ଗଠନିକ ସମ୍ପାଦକ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଯିଏ ଆମର ଯୁବ ବିଜେଡ଼ିର ରାଜ୍ୟ ସଭାପତି ଅଛନ୍ତି ବ୍ୟୋମକେଶ ରାୟ, ଡକ୍ଟର ବ୍ୟୋମକେଶ ରାୟ, ତାଙ୍କୁ ଧନ୍ୟବାଦ ଦେବି। ଆଉ ଜିଲ୍ଲା ନେତୃମଣ୍ଡଳୀଙ୍କୁ ତ ସମସ୍ତଙ୍କୁ ଧନ୍ୟବାଦ ଦେବି। ଯିଏ ଆମର ପର୍ଯ୍ୟଟନ ମନ୍ତ୍ରୀ ଅଛନ୍ତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଯିଏ ଆମର ବାଲେଶ୍ୱରର ଇଞ୍ଜିନିୟର ସାଂସଦ, ପୂର୍ବତନ ସାଂସଦ ଥିଲେ ଇଞ୍ଜିନିୟର ରବୀନ୍ଦ୍ର ଜେନା, ତାଙ୍କୁ ଧନ୍ୟବାଦ ଦେବି। ଜିଲ୍ଲାର ସମସ୍ତ ବିଧାୟକମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ମୋର ଏ ପଦବୀ ପାଇବା ପଛରେ ସମସ୍ତଙ୍କର କିଛି ନା କିଛି ହାତ ଅଛି, ସମସ୍ତଙ୍କର ଆଶୀର୍ବାଦ ଅଛି। ଆଉ ଯେଉଁ ଆଶୀର୍ବାଦ ପାଇଁ ମୁଁ ଏ ପଦବୀ ପାଇଛି, ବାଲେଶ୍ୱର ଜିଲ୍ଲାରୁ ପଦବୀ ପାଇଛି। ଆଉ ଆପଣମାନଙ୍କୁ କହି ରଖେ ଯେ ଆଗକୁ କେମିତି ଯୁବଶକ୍ତି ସବୁଠୁ ବଡ଼ ଶକ୍ତି ହିସାବରେ ବାଲେଶ୍ୱରରେ ପରିଗଣିତ ହେବ, ସେଥିପ୍ରତି ମୁଁ ଧ୍ୟାନ ଦେବି। ଯୁବ ଜନତା ଦଳକୁ କେମିତି ସାରା ଓଡ଼ିଶାରେ ବାଲେଶ୍ୱର ଜିଲ୍ଲାର ସବୁଠୁ କ୍ରିୟାଶୀଳ କରାଯିବ, ସେଥିପାଇଁ ମୋର ଯେତିକି ଯୁବକ ଭାଇମାନେ ଅଛନ୍ତି ତାଙ୍କୁ ନେଇ ମୁଁ କାମ କରିବି। ମୋର ଯୁବ ସଭାପତି କି ମୋର ରାଜ୍ୟ ସଭାପତି କି ପଚାରି ମୁଁ ସବୁ କାମ କରିବି। ସର୍ବୋପରି ଯେ ମୋର ଜୋନ୍ରେ ଯେଉଁ ମୋର ଥିଲେ ଜୋନ୍ କର୍ମକର୍ତ୍ତାମାନେ ଯେଉଁ ଥିଲେ, zone vice president, zone general secretary, ସେମାନେ ସମସ୍ତେ ଆସି ମୋ ସାଙ୍ଗରେ ଆଜି ଦେଖୁଥିବେ କେମିତି ସେମାନେ ଗୋଟେ ସମ୍ବର୍ଦ୍ଧନା ସଭା କରୁଛନ୍ତି। ସମସ୍ତଙ୍କୁ ନେଇ ମୁଁ ଆଗାମୀ ଦିନରେ କେମିତି କାମ କରିବି, ସେଥିପାଇଁ କ୍ରିୟାଶୀଳ ହେବି।
ବିଶେଷ କରି ତୃଣମୂଳ ସ୍ତରକୁ ଯାଇ ପଥଭ୍ରଷ୍ଟ ଯୁବଗୋଷ୍ଠୀଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବା ସାଙ୍ଗକୁ ସେମାନଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ଉଚିତ ପଦକ୍ଷେପ ନିଆଯିବ ବୋଲି କର୍ମକର୍ତ୍ତାମାନେ ସୂଚନା ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ଡକ୍ଟର ବ୍ୟୋମକେଶ ରାୟ ଯେଉଁ ଦାୟିତ୍ୱ ଦେଇଛନ୍ତି, ଜିଲ୍ଲାର ଗୁରୁ ଦାୟିତ୍ୱ ଦିଆହେଇଛି ଯୁବ ଜନତା ଦଳ। ଆଗାମୀ ଦିନରେ ଯେଉଁ ଆମ ପାଇଁ ବଡ଼ ଚ୍ୟାଲେଞ୍ଜ ସବୁଠାରୁ ଆସୁଛି, ସେଇଟା ହେଉଛି ଆମର ମ୍ୟୁନିସିପାଲିଟି ଇଲେକ୍ସନ ଏବଂ ପଞ୍ଚାୟତ ଇଲେକ୍ସନ। ଦଳକୁ, ଯୁବ ଜନତାକୁ ଅଧିକ କ୍ରିୟାନ୍ୱିତ ଏବଂ ମାନେ ସଂଗଠିତ କରିବା ପାଇଁ ୱାର୍ଡ ସ୍ତରକୁ ଆମେ ଯିବୁ। ପଞ୍ଚାୟତ ସ୍ତରର ପ୍ରେସିଡେଣ୍ଟ ହେବେ, ପଞ୍ଚାୟତ ସ୍ତରର ମାନେ ଯୁବ ଜନତାର ପ୍ରେସିଡେଣ୍ଟ ହେବେ ଏବଂ IT coordinator ହେବେ। ଅଧିକ କ୍ରିୟାଶୀଳ କରିବା ପାଇଁ ଆମର ବାଲେଶ୍ୱର ହେଉଛି ଶିଳ୍ପବହୁଳ ଜିଲ୍ଲା ଏବଂ ଆଗାମୀ ଦିନରେ ଆପଣ ଜାଣିଥିବେ, ଆମର ଯେଉଁ ମାନ୍ୟବର ଜିଲ୍ଲା ସଭାପତି ଥିଲେ, ତାଙ୍କର ଯେଉଁ ଏମ୍ ଆଉ ଆମ୍ବିସନ ଥିଲା, ସୁବର୍ଣ୍ଣରେଖାର ଯେଉଁ ବନ୍ଦର ହେବ, ସେଥିରେ ଯେଉଁ କର୍ମନିଯୁକ୍ତି ଦିଆଯିବ, ଯୁବକମାନଙ୍କୁ ଅଧିକ କ୍ରିୟାନ୍ୱିତ କରିବା ପାଇଁ, ବେକାରୀ ସମସ୍ୟା ହଟାଇବା ପାଇଁ ଯୁବ ଜନତା ଦଳ ସଂଗଠିତ ହୋଇ କାମ କରିବ।
ଛାତ୍ରନେତା ଗୌତମ ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ସମ୍ବର୍ଦ୍ଧନା ଉତ୍ସବକୁ ବିଜୁ ଛାତ୍ର ଏବଂ ଯୁବ ଜନତା ଦଳର ବହୁ ସଦସ୍ୟ ପରିଚାଳନା କରିଥିଲେ।